ଭୁବନେଶ୍ୱର ଉଦ୍ଘାଟିତ ହେଲା ଟେକ୍ ମହିନ୍ଦ୍ରା ଦ୍ୱାରା ପରିଚାଳିତ ରାଜ୍ୟର ପ୍ରଥମ ଅଂତର୍ଜାତିୟ ବିପିଓ ସେଣ୍ଟର। ଫର୍ଚ୍ୟୁନ୍ ଟାୱାରରେ ଆରମ୍ଭ ହୋଇଥିବା ଏହି ବିପିଓ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ଟେକ୍ ମହିନ୍ଦ୍ରା ଦ୍ୱାରା ପରିଚାଳିତ ବିପିଓ ସେଣ୍ଟର ରାଜ୍ୟରେ କାର୍ଯ୍ୟକ୍ଷମ ଥିଲେ ମଧ୍ୟ ଅନ୍ତର୍ଜାତୀୟ ସେବା ପ୍ରଦାନରେ ଏହା ହେଉଛି ପ୍ରଥମ ବିପିଓ ସେଣ୍ଟର। ଏଥିରେ ଏକା ସାଙ୍ଗରେ 500 କର୍ମଚାରୀ କାର୍ଯ୍ୟ କରିପାରିବେ ଏବଂ ବିଶ୍ୱର ବହୁ ନାମୀ ଦାମୀ କମ୍ପାନୀଗୁଡ଼ିକୁ ଭୁବନେଶ୍ୱରରୁ ଗ୍ରାହକ ସେବା ପ୍ରଦାନ କରିପାରିବ ଟେକ୍ ମହିନ୍ଦ୍ରା। ରାଜ୍ୟରେ ଏପର୍ଯ୍ୟନ୍ତ ଟେକ୍ ମହିନ୍ଦ୍ରା ପ୍ରାୟ 2000 କର୍ମ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିଥିବା ବେଳେ ଆଗକୁ ଅଧିକ କର୍ମ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟ ରଖିଛି କମ୍ପାନୀ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଅଧିକ 25 ଏକର ଜାଗା ଭୁବନେଶ୍ୱରରେ ମାଗିଥିବା ଟେକ୍ ମହିନ୍ଦ୍ରାର ଏମ୍ଡି ଏବଂ ସିଇଓ ସିପି ଗୁର୍ନାନୀ କହିଛନ୍ତି।
फॉर्च्यून टावर्स में हम लोगों ने एक नई फैसिलिटी चालू की है। हमारा एक एग्जिस्टिंग फैसिलिटी पहले ही है, बट उसकी क्षमता पूरी हो चुकी है और हमें एक नए कैंपस की ज़रूरत थी, तो उसके लिए हमने 500 लोगों के लिए यहाँ पर आज एक फैसिलिटी चालू की है, जिसमें सारे प्रोसेसेस, सारे सिस्टम्स जो हैं वो टेक महिंद्रा के एम्प्लॉयज़ 500 लोग करेंगे।